ଶୁଣ, ସେଦିନ ସକାଳୁ ସକାଳୁ ମୋ ମୁଣ୍ଡକୁ କ'ଣ ଗୋଟେ ପଶିଲା କେଜାଣି, ମୁଁ ଭାବିଲି ଏଇ ବର୍ଷଟା ପୁରା ସଲମାନ ଖାନ ବନିଯିବି। ଆଇନା ସାମ୍ନାରେ ଠିଆ ହେଲି, ପେଟଟାକୁ ଭିତରକୁ ପଶେଇ ଦେଇ ଦେଖିଲି, ଆରେ ବାଃ, କେମିତି ଲାଗୁଛି, ଯେମିତି ମୋର ଫୋର୍ ପ୍ୟାକ୍ ଆସିଗଲାଣି। ଖାଲି ଉପରେ ଚର୍ବିର ଗୋଟେ ପତଳା କଭର୍ ପଡ଼ିଛି ଆଉ। ତେଣୁ ବାହାରି ପଡ଼ିଲି ଜିମ୍। ଟ୍ରେନର୍ ପଚାରିଲେ, କ'ଣ କରିବେ, ଓଜନ କମେଇବେ ନା ମସଲ୍ ବନେଇବେ? ମୁଁ କହିଲି, ଆଜ୍ଞା, ଏମିତି କିଛି କରନ୍ତୁ ଯେମିତି କାଲି ସକାଳୁ ମୋ ପୁରୁଣା ସାର୍ଟ ସବୁ ଫାଟିଯିବ। ସେ ମୋତେ ଗୋଟେ ଲୁହା ରଡ଼୍ ଧରେଇ ଦେଲେ। ମୁଁ ଭାବିଲି ଏଇଟା କ'ଣ ଏମିତି ଭାରି ହେବ କି? କିନ୍ତୁ ଦୁଇଟା ମାରିଲା ବେଳକୁ ମୋ ଆଖି ଆଗରେ ସବୁ ନକ୍ଷତ୍ର ଦେଖାଗଲା। ଲାଗିଲା ଯେମିତି ମୋ ହାତଟା ଆଉ ଶରୀରର ଅଂଶ ନୁହେଁ, କେଉଁଠୁ ଗୋଟେ ଧାର ଆଣିଛି। ଜିମ୍ ସାରି ଘରକୁ ଆସିଲି। ମା ପଚାରିଲେ, କିରେ, କ'ଣ ହେଲା, ଏମିତି ରୋବୋଟ୍ ପରି କାହିଁ ଚାଲୁଛୁ? ମୁଁ କହିଲି, ମା, ଏଇଟା ରୋବୋଟ୍ ଚାଲି ନୁହେଁ, ଏଇଟା ହେଉଛି ଆଟିଟ୍ୟୁଡ଼୍। କିନ୍ତୁ ସତ କଥା କହିବି, ସେଦିନ ପାଣି ଗ୍ଲାସ୍ଟା ଉଠେଇବାକୁ ବି ମୋତେ ଦୁଇ ଜଣଙ୍କ ସାହାଯ୍ୟ ନେବାକୁ ପଡ଼ୁଥିଲା। ମାନେ ଆଜିକି 3 ଦିନ ହେଲାଣି, ଦେହର ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଦରଜ ନାହିଁ। ହସିଲେ ପେଟ କାଟୁଛି, କାଶିଲେ ପିଠି କାଟୁଛି, ଛିଙ୍କିଲେ ଛାତି କାଟୁଛି, ଏମିତି ଅବସ୍ଥା। ଶେଷରେ ସ୍ଥିର କଲି, ବାପା ସଲମାନ ଖାନ ହେବା ଦରକାର ନାହିଁ ମୋର, ମୁଁ ଆମ ଓଡ଼ିଶାର ଗଜାନନ ହେଇ ଖୁସିରେ ଅଛି। ଶାନ୍ତିରେ ଦୁଇଟା ବରା ଘୁଗୁନି ଖାଇବା, ଦହିବରା ଖାଇବା।